ଯେତେବେଳେ ଗୋଟେ ସେବକ ଆସିକି ସେବା କରିବା ବାହାନାରେ ମାଲିକ ହେଇଯାଏ, ଜଗୁଆଳି ଯେତେବେଳେ ମାଲିକ ହେଇଯାଏ, ସେତେବେଳେ ଯାହା ଦୁର୍ଦ୍ଦଶା ଘଟେ ତାହା ହିଁ ଘଟିଲା। ନାଇଁ, ଓଭର କନଫିଡେନ୍ସ ତ ହେଲା, ଏ କଥାଟା ଆପଣ କହୁଛନ୍ତି ଠିକ୍ ଅଛି, ଓଭର କନଫିଡେନ୍ସ ହେଲା। କିନ୍ତୁ ମୂଳ କଥା ହେଲା ଆଗ ଧାଡ଼ିକି ପାଣ୍ଡିଆନକୁ ଛାଡ଼ିବା। ପାଣ୍ଡିଆନକୁ ପଛରେ ରଖି ସେ ଯଦି ଯାଇଥାନ୍ତେ, ତାହେଲେ ସେ 100ରୁ ଉର୍ଦ୍ଧ୍ୱ ସିଟ୍ ନେଇଯାଇଥାନ୍ତେ। ଏଥିରେ କିଛି କହି ଦ୍ୱିମତ ହେବାର କାହାର ନଥିଲା। ଲୋକମାନେ ଭରସା କରି ତାଙ୍କୁ ଭୋଟ ଦେଉଥିଲେ, ଭରସା କରି ତାଙ୍କୁ ହିଁ ଭୋଟ ଦେଇଥାନ୍ତେ। କିନ୍ତୁ ତାଙ୍କୁ ଯେଭଳି ଭାବରେ ତା ହାତ ଥରିଲାଣି, ଗୋଡ଼ ଥରିଲାଣି, ମିଛ କଥା କହିକିରି ତାଙ୍କୁ ଗୋଟେ ବସେଇ ଦିଆଗଲା। ଏବେ ତ କାହିଁ ତାଙ୍କ ପାଖରେ କେହି ନାହାନ୍ତି, ଭଲ ଚାଲୁଛନ୍ତି, ବସୁଛନ୍ତି, ହସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେସବୁ ତ କିଛି ଅସୁବିଧା ହେଉନାହିଁ। କିନ୍ତୁ ତାଙ୍କୁ ଗୋଟେ ଜୋର ଜବରଦସ୍ତି ଦିଆଯାଇଥିଲା। ଆପଣ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ପୃଥିବୀରେ କେଉଁ ମୁଖ୍ୟମନ୍ତ୍ରୀ ଯିଏ ନୀରବରେ ରହିକି 24 ବର୍ଷ ଶାସନ କରିଛି, କାହା ବିରୁଦ୍ଧରେ ପଦେ ମୁହଁ ଖୋଲି ନାହିଁ? ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ମୋର କହିବାର କଥା, ସେଭଳି ଜଣେ ଶୃଙ୍ଖଳିତ ମଣିଷ ଯିଏ ଜୀବନଯାତ୍ରାର ସମୀକରଣକୁ ଆଗରେ ନେବା ପାଇଁକି ନୂଆ ଷ୍ଟ୍ରାଟେଜି ତିଆରି କରିଛନ୍ତି ଏବଂ ଓଭର କନଫିଡେନ୍ସ ନୁହେଁ, ଏଇଟା ହେଉଛି ଓଭର ବାହାଦୁରିଆମାନଙ୍କ ପାଇଁ ସେ ହାରିଗଲେ। ପାଣ୍ଡିଆନ କାହିଁ ସନ୍ନ୍ୟାସ ନେବେ? ପାଣ୍ଡିଆନ ସନ୍ନ୍ୟାସୀ ନେଇଛନ୍ତି, ନେଇନାହାନ୍ତି। ପାଣ୍ଡିଆନ ଯେତିକି ମାୟା କାଗଜ ଲୁଟିକି ନେଇଛନ୍ତି, ତାଙ୍କର ସନ୍ନ୍ୟାସ ନେବାର ଆବଶ୍ୟକତା ନାହିଁ, ବରଂ ସନ୍ନ୍ୟାସୀ ତିଆରି କରେଇଦେବେ ସେ ଯେତିକି ପଇସା ନେଇଛନ୍ତି। ସିଏ ବାବାଜୀ ହେବେ ନାହିଁ। କେଉଁଠି ଆପଣ ଦେଖିଛନ୍ତି ପାଣ୍ଡିଆନ ଭଳିଆ ଲୋକ ବାବାଜୀ ହେବ? ସେ ବେଦ, ରାମାୟଣ, ଗୀତା, ଭାଗବତର ଧାର ଧରନ୍ତି? ଆପଣ କାହିଁ ସେମିତି ସେ ପଳେଇ ପ୍ରଶ୍ନ ନୁହେଁ। ନାଇଁ, ପାଣ୍ଡିଆନ ନିଜେ ନିଜ ସୁରକ୍ଷାରେ ଅଛି, ତାକୁ କେହି ସୁରକ୍ଷା ଦେବା ଦରକାର ନାହିଁ। ତା ପଇସା ତାକୁ ବର୍ତ୍ତମାନ ସୁରକ୍ଷା ଦେଉଛି। ପାଣ୍ଡିଆନକୁ କେହି ସୁରକ୍ଷା ଦେଉନାହାନ୍ତି, ପାଣ୍ଡିଆନ ନିଜେ ସୁରକ୍ଷିତ। ସେ ନିଜେ ଯେତେବେଳେ ଆପଣ ଜାଣିବେ, କାଞ୍ଚି ଅଭିଯାନ ସମୟରେ ସେଇ ତାମିଲବାଲା ଦିନେ ଆସିକି ଜଗନ୍ନାଥ ମନ୍ଦିରରେ ଲୁଣ୍ଠନ କରିଥିଲେ। ଇଏ ହେଉଛନ୍ତି ପାଣ୍ଡିଆ ବଂଶ, ସେଇ ବଂଶଧର ଏମାନେ। ଯେତେବେଳେ ଗୋଟେ ସୁଯୋଗ ପାଇକି ଆସିଲେ, ସେ ସେବକ ଭାବରେ ଆସିଲେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ IAS ପଦବୀ ପାଇକି ଆସିଲେ। ଯେତେବେଳେ ଗୋଟେ ସେବକ ଆସିକି ସେବା କରିବା ବାହାନାରେ ମାଲିକ ହେଇଯାଏ, ଜଗୁଆଳି ଯେତେବେଳେ ମାଲିକ ହେଇଯାଏ, ସେତେବେଳେ ଯାହା ଦୁର୍ଦ୍ଦଶା ଘଟେ ତାହା ହିଁ ଘଟିଲା। ପାଣ୍ଡିଆନଙ୍କର ଶସ୍ତା ମନ୍ତବ୍ୟ ଆସିବ। ସେ ଲୋକଲୋଚନକୁ ଆସିଲେଣି? ପବ୍ଲିକ ଫିଲ୍ଡରେ କେଉଁଠି ବୁଲୁଛନ୍ତି ଆପଣମାନେ ଦେଖୁଛନ୍ତି? କେହି ଦେଖୁଛନ୍ତି ପାଣ୍ଡିଆନକୁ? କେହି ଦେଖୁନାହାନ୍ତି। ସେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, କେହି ତାଙ୍କର ଗତିବିଧି ଉପରେ କେହି ଏପର୍ଯ୍ୟନ୍ତ ମଧ୍ୟ ଟିପ୍ପଣୀ ଦେଇପାରିବେ ନାହିଁ। ନିଜେ ନବୀନ ପଟ୍ଟନାୟକ ପଚାରିଲେ ମଧ୍ୟ ସେ ତାଙ୍କ ଟିପ୍ପଣୀ ଦେଇପାରିବେ ନାହିଁ। କିନ୍ତୁ ମୁଁ ଖାଲି ଏତିକି କହୁଛି ଆପଣମାନଙ୍କ ଗଣମାଧ୍ୟମରେ ଯେ ନବୀନ ବାବୁ ପାଣ୍ଡିଆନକୁ ପାଖରେ ରଖିଥିଲେ ଯେଉଁ ବିଶ୍ୱାସରେ, ସେ ବିଶ୍ୱାସ ଆଉ ଭରସାକୁ ପାଣ୍ଡିଆନ ଦଳିତ କରିଦେଇଛି, ନଷ୍ଟ କରିଦେଇଛି, ଧ୍ୱଂସ କରିଦେଇଛି। ବିଜେଡ଼ିକୁ ବୁଡ଼େଇ ଦେଇକରି ଆଜି ସେ କୁଆଡ଼େ ଯାଇଛି ତାର ଠିକଣା ନାହିଁ।